आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଅର୍ଚ୍ଚନାକୁ ଯେମିତି ଅପେକ୍ଷା କରୁଥିଲି, ଏବେ ବି ଠିକ୍ ସେମିତି ଅପେକ୍ଷା କରିବି।
ଅଚୁ, ତୁ ଦେଖୁଛୁ କ'ଣ? ଆରେ, ଦେବ ଚାଲି ଯାଉଛନ୍ତି, ଯା ତାକୁ ଅଟକା। ମୁଁ କହିଲି ନା, ଇଏ ବି ତ ବୋଉର ମନର କଥା। ଆରେ ଯା ଯା, ତାକୁ ଅଟକା। ଦେବ ଚାଲି ଯାଉଛନ୍ତି, ତାକୁ ଅଟକା।
ଦେବ, thank you, thank you very much. ତମେ ମାନେ ଆଜି ବହୁତ ବଡ଼ କାମ କରିଦେଇଛ।
ଆମେ ଆମ ଝିଅମାନଙ୍କର ଶତ୍ରୁ ନୁହେଁ ରେ ମା। ଖାଲି ଆମ ଝିଅମାନଙ୍କ ପାଇଁ ବାପା ମା ମନରେ ଯାହା ଟିକେ ଅଧିକା ଚିନ୍ତା ଥାଏ।
ଚିନ୍ତା ତ ଏବେ ବି ଏଇଆ ଯେ ଅଛୁ ବୋଧେ ଆଉ ଦେବଙ୍କ ଘରକୁ ଯାଇପାରିବନି, କାହିଁକି ନା ଦେବଙ୍କ ବୋଉ କଣ ଆଉ ଏ ଦି ଜଣଙ୍କ ସମ୍ପର୍କକୁ ଗ୍ରହଣ କରିବେ?
ଅର୍ଚ୍ଚନା, ତମେ ବାହାରକୁ କେମିତି ଚାଲି ଆସିଲ? ବାପା ବୋଉଙ୍କୁ ଖରାପ ଲାଗିବନି?
ବାପା ବୋଉ ନିଜେ ମତେ ତମ ପାଖକୁ ଆସିବାକୁ କହିଲେ। ତମେ ମତେ ଗୋଟେ କଥା କୁହ, ତମ ପାଖରେ ଯଦି ଏତେ ପ୍ରମାଣ ଆଗରୁ ଥିଲା, ତାହେଲେ ତମେ ଏସବୁ ପ୍ରମାଣ ପ୍ରିନ୍ସ ଭାଇ ବିଷୟରେ ଦେଖେଇଲନି କାହିଁକି? ସମସ୍ତେ ବିଶ୍ୱାସ କରିଥାନ୍ତେ ଆଉ ଆମେ ସେବେଠାରୁ ହିଁ ଏକ ହେଇଯାଇଥାନ୍ତେ। ତମେ ତ ଓଲଟା ମତେ ଛାଡ଼ପତ୍ର ପଠେଇଥିଲ।
ଛାଡ଼ପତ୍ର କାଗଜ ତ ତମେ ଆଗ ମୋତେ ପଠେଇଥିଲ, ଆଉ ତାପରେ ମୁଁ ସେ କାଗଜ ତମ ପାଖକୁ ପଠେଇ ଦେଇଥିଲି, କାହିଁକି ନା ସେଥିରେ ତମ ଦସ୍ତଖତ ନଥିଲା।
କିନ୍ତୁ ନୂଆ ବୋଉ ତ କହିଲେ ଛାଡ଼ପତ୍ର କାଗଜ ତମେ ଆଗ ମୋ ପାଖକୁ ପଠେଇଛ। ତା ମାନେ ସେ ଛାଡ଼ପତ୍ର କାଗଜ ନା ତ ତମେ ମୋ ପାଖକୁ ପଠେଇଥିଲ ଆଉ ନାହିଁ ମୁଁ ତମ ପାଖକୁ।
ଇଏ ଆଉ କାହାର କାମ, ଯିଏ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
ମୁଁ ତ ବିଶ୍ୱାସ ବି କରିପାରୁନି, ଦେବଙ୍କ ଭଳିଆ ପିଲା ଡିଭୋର୍ସ ପେପର ପଠେଇବେ।
ଏଥିରେ କ୍ଲିୟରଲି ମେନସନ୍ ହେଇଛି ଯେ ତମେ ରେଡ୍ ଲାଇଟ୍ ଏରିଆକୁ ବାହାଘର ପୂର୍ବରୁ ଏବଂ ବାହାଘର ପରେ ମଧ୍ୟ ଯାଉଥିଲ। ବାହାଘର ପୂର୍ବରୁ ତମେ ତମର ରୋଜଗାର ବିଷୟରେ ମଧ୍ୟ ଭୁଲ ତଥ୍ୟ ପ୍ରଦାନ କରିଛ।
ଲାଗୁଛି ଏସବୁ କଥା ଏବେ ମୁଁ ସଫା ସଫା ବୁଝିପାରୁଛି।
ସେଇଥିପାଇଁ ତୋ ସ୍ତ୍ରୀ କୋର୍ଟ କାଗଜ ପଠେଇଛି କି? ହେ ଦେଖୁନୁ।
ମୁଁ ବି ଏବେ ବୁଝିପାରୁଛି ୟା ପଛରେ କାହା ହାତ ଅଛି। ଆମ ଭଲ ପାଇବା ପାଇଁ ଏବେ ମୋତେ ତାକୁ ଏସବୁର ହିସାବ ମାଗିବାକୁ ପଡ଼ିବ।
ସାଥ।